ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଜୁଲାଇ ମାସ 23 ତାରିଖ ମଙ୍ଗଳବାର, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣ ପକ୍ଷ। ଆଜିର ତିଥି ହେଉଛି ଷଷ୍ଠୀ ତିଥି, ଯିଏକି ଦିନ 4ଟା 19 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ସପ୍ତମୀ ତିଥି ଆରମ୍ଭ ହେଉଛି। ଆଜି ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନଚନ୍ଦ୍ର 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛି। ଆଜିର ଦିନ ବହୁତ ପବିତ୍ର ଦିନ ଏବଂ ଆଜି ଦିନରେ ଯେକୌଣସି କାର୍ଯ୍ୟ କଲେ ବି ନିଶ୍ଚିତ ଭାବରେ ସବୁଥିରେ ଶୁଭମୟ ଅଛି ଏବଂ ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନଟି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଆଜି ଧନହାନି, ଅର୍ଥ ନଷ୍ଟ ଏବଂ ସୌଭାଗ୍ୟହାନି, ସ୍ୱାସ୍ଥ୍ୟରେ ପୀଡ଼ା, ମାନସିକ ଦୁଃଖ ଯନ୍ତ୍ରଣା ଏବଂ ଖାଲି ସେତିକି ନୁହେଁ, ଗୁପ୍ତ ଶତ୍ରୁଙ୍କର ସରଳ ସୁଯୋଗରେ ଆପଣ ଆଜି ଠକି ହେବାର ମଧ୍ୟ ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସର୍ବସଙ୍କଟରୁ ଆପଣ ଆଜି ପାଇଁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବହୁତ ଶୁଭମୟ ଦିନ, ମଙ୍ଗଳମୟ ଅଛି। ପଦୋନ୍ନତି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କର୍ମରେ ସମ୍ମାନିତ, ରାଜ ସମ୍ମାନର ଅଧିକାରୀ ହେବେ ଏବଂ ଦେହ ମନ ସୁସ୍ଥ ରହିବ। କୌଣସି ଯେଉଁଟାକି ନ୍ୟାୟ ନିଶାବ ମାଲି ମକଦ୍ଦମା କ୍ଷେତ୍ରରେ ଆଜି ଆପଣଙ୍କର ବାଜି ଜିତିବାର ମଧ୍ୟ ସମ୍ଭାବନା ଅଛି। ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ, ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ଏବଂ ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ସିଦ୍ଧି ଲାଭ କରିବେ ଏବଂ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ ଏବଂ ପାରିବାରିକ ସ୍ଥିତିରେ ସୁଧାର ଆସିବ ଏବଂ ଗୁପ୍ତ ସମାଚାର ପାଇ ଆପଣ ଖୁସି ସଞ୍ଚାର ହେବେ। ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ହେବ। ଅଧା କର୍ମ ଚେଷ୍ଟା କରି ପୂରା କରିପାରିବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶରେ ସମୟ କାଟିବା ସହିତ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ମା ଦୁର୍ଗାଙ୍କର ଶରଣାଗତ ଯାଆନ୍ତୁ, ରକ୍ତମନ୍ଦାର ପୁଷ୍ପମାଲ୍ୟ ସମର୍ପିତ କରାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ସ୍ୱାସ୍ଥ୍ୟରେ ପୀଡ଼ା ଭୋଗିବାର ସମ୍ଭାବନା। ଖାଇବା ପିଇବାର ଗୋଳମାଳକୁ ନେଇ ଆପଣଙ୍କର ଆଜି କିଛି ଉଦର ଜାତୀୟ ପୀଡ଼ା ମଧ୍ୟ ବା ପାକସ୍ଥଳୀ ଜାତୀୟ ପୀଡ଼ା ମଧ୍ୟ ଦେଖାଦେଇପାରେ। ବହୁତ ଦେହ ମନ ଅସୁସ୍ଥ ଆଡ଼ିକି ଗତି କରିବ। ଖର୍ଚ୍ଚାନ୍ତି ହେବାର ସମ୍ଭାବନା ଅଛି। ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିପାରେ। ଭାତୃ ବିବାଦର ଅବସାନ ଘଟିବ। ପାରିବାରିକ ସୁଖ ସନ୍ତୋଷ ନେଇ ଗତି କରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସତ୍ତ୍ୱେ କ୍ୟାରିୟର ପ୍ରତିଷ୍ଠା ଓ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନେଇ ଆପଣଙ୍କର ସମସ୍ତ ଚେଷ୍ଟା ସଫଳ ହେବ। ତଥାପି ଆଜି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ବିଶେଷ ଭାବରେ ଯଦି ମୁଁ କହିବି ତାହେଲେ ଆପଣ ଆଜି ଧଳା କିମ୍ବା ସିଲଭର କଲର୍ କିମ୍ବା ଗୋଲାପୀ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ପଠନ କରନ୍ତୁ। ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। এই ମନ୍ତ୍ର ଜପ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅପବାଦର ଭୟ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରାଇବ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ ନାହିଁ। ସ୍ୱାସ୍ଥ୍ୟରେ ଛୋଟମୋଟ ସମସ୍ୟା ଲାଗି ରହିବ ଏବଂ ସଞ୍ଚିତ ଅର୍ଥ ନଷ୍ଟ ହେବ। ଆର୍ଥିକ ଅନାଟନ ବି ଦେଖାଦେଇପାରେ। ପିଲାମାନଙ୍କ ପ୍ରତି ଦୁର୍ବଳତା ଏବଂ ଯେଉଁଟାକି ମନ ଭିତରେ କିଛି ଦୁଃଖ ସୃଷ୍ଟି ହେବ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ହାତଛଡ଼ା ହେବ। ତଥାପି ଦିନର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କର ସର୍ବ ସମସ୍ୟାର ସମାଧାନ ଘଟିବ ଏବଂ ଆଶା କରିଥିବା ଜିନିଷ ହାସଲ କରିପାରିବେ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବାର ସୁଯୋଗ ଦେବେ। ତଥାପି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ ଏବଂ ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା ପକାଇ ଜଳଦାନ କଲେ ଆପଣଙ୍କର ଆଜିର ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସୁଖ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ନୂତନ କର୍ମୀ ନିଯୁକ୍ତି, ପରିଭ୍ରମଣର ମୁହୂର୍ତ୍ତ, ଯାନବାହନରେ ଦୂରଯାତ୍ରାର ସଫଳତା, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ଗୁପ୍ତ ପ୍ରେମର ସଫଳତା ଏବଂ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ଆଜି ବିଦେଶ ଯାତ୍ରା ପରି ସୁଯୋଗ ମଧ୍ୟ ହାସଲ କରିବେ। ଦିନଟି ଆପଣଙ୍କ ପାଇଁ ସର୍ବ ଦୂର ଯେଉଁଟା କଷ୍ଟ ଦୂର ପାଇଁ ଆଜିର ଦିନ ବହୁତ ବଢ଼ିଆ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ବିଶେଷ ଭାବରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆଜି ଆପଣ ଘରର ଆରାଧ୍ୟ ଦେବତାଙ୍କ ପାଖରେ ପୂର୍ଣ୍ଣଜଳ କଳସୀ ବସାନ୍ତୁ, କାଜୁ ଖିସମିସ ଭୋଗ ଲଗାନ୍ତୁ ଏବଂ ଝୁଣା ଧୂପ ଘରେ ବୁଲାନ୍ତୁ ଏବଂ ପିତାମାତା ଗୁରୁଜନଙ୍କର ସ୍ନେହ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆକସ୍ମିକ ସୁଖାଦ୍ୟ ଭୋଜନର ସୁଯୋଗ ପ୍ରାପ୍ତି ହେବେ। ସୁଭୋଜନକୁ ନେଇ ଆପଣଙ୍କ ମନ ଭିତରେ ଖୁସି ସଞ୍ଚାର ହେବ। ଦେହ ମନ ସୁସ୍ଥ ରହିବ। ପଦମର୍ଯ୍ୟାଦା ବୃଦ୍ଧି ପାଇବ। କୌଣସି ଜମି ଜମା ସଂକ୍ରାନ୍ତକୁ ନେଇ ଆପଣଙ୍କର ସମସ୍ତ ଚେଷ୍ଟା ସଫଳତାର ଆଡ଼ିକି ଗତି କରିବ। ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରି କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ଦୂରଯାତ୍ରାରେ ସଫଳତା ଏବଂ ଅଜଣାଶୁଣା ଲୋକମାନଙ୍କ ଦ୍ୱାରା ଆପଣ କିଛି ଉନ୍ନତି ଲାଭ କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ମଙ୍ଗଳମୟ, ସଫଳତାର ଦିନ। ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର 12 ଥରରୁ ଅଧିକା ଜପ କରନ୍ତୁ। ଦେଖିବା ଆପଣଙ୍କ ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ବନ୍ଧୁମାନଙ୍କ ସହିତ ମାନମନାନ୍ତର ବିଚ୍ଛେଦ ଘଟିବାର ମଧ୍ୟ ସମ୍ଭାବନା ଅଛି। ଆର୍ଥିକ ସଙ୍କଟ ଦେଖାଦେବ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ବ୍ୟବସାୟରେ ଆୟ ବ୍ୟୟର ପରିମାଣ ସମାନ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ହେବେ। କୌଣସି ଶିକ୍ଷା ଏବଂ ପରୀକ୍ଷା କୃତିତ୍ୱ କ୍ଷେତ୍ରରେ ଆପଣଙ୍କର ଚେଷ୍ଟା ଜାରି ରହିବ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲୋଡ଼ିଲେ ବହୁତ ଭଲ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କ ପାଖରେ ଲାଲ ଫଳ ଭୋଗ ଲଗାନ୍ତୁ ଏବଂ ତୁଳସୀ ଲବଙ୍ଗର ମାଳାକୁ ପ୍ରଭୁଙ୍କ ଗଳାରେ ଅର୍ପଣ କରାନ୍ତୁ। ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମନ ଦୁଃଖର କାରଣ ସାଜିବେ। ପୁରୁଣା କଥାକୁ ମନେ ପକାଇ ସମ୍ପୂର୍ଣ୍ଣ ଅଶୁଭତ୍ୱ ଦିଗରେ ଗତି କରିବେ ଏବଂ କିଛି ଭୁଲ ପରାମର୍ଶକୁ ନେଇ ଆପଣ ଆଜି ଯେଉଁଟାକି ବ୍ୟତିବ୍ୟସ୍ତ ହୋଇପଡ଼ିବେ। ପିଲାମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଦୁଃଖରେ ପକାଇବ। କିନ୍ତୁ ହେଲେ ବି ଆଜି କୌତୂହଳପୂର୍ଣ୍ଣ ପରିବେଶ ସହିତ ଆପଣ ଆଜି ଖାପ ଖୁଆଇବା ପାଇଁ ଇଚ୍ଛା କରିବେ। ତଥାପି ସୁପ୍ତ ଜ୍ଞାନରେ ପରିପକ୍ୱ ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ସୁଖାଦ୍ୟ ଭୋଜନ ହେବ, ଦେହ ମନ ସୁସ୍ଥ ରହିବ। ପରିଭ୍ରମଣର ମୁହୂର୍ତ୍ତ, ତୀର୍ଥାଟନ ଏବଂ ଦେବଦର୍ଶନର ଭୂମିକାକୁ ନେଇ ଆପଣଙ୍କର ଆଜିର ଦିନ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣ ଆଜି ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ମୁଁ କେବଳ କହିପାରିବି ଆଜି ବିଷ୍ଣୁ ଭଗବାନଙ୍କ ଚରଣାରବିନ୍ଦରେ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ, ହଳଦିଆ ମିଠା, ହଳଦିଆ ପୁଷ୍ପ ଦାନ କରନ୍ତୁ ଏବଂ ପ୍ରଭୁଙ୍କର ଯେଉଁଟା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଉନ୍ନତିର ଯୋଗ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କର ପରାମର୍ଶ ସମାଜ ପାଇଁ ଏକ ଉନ୍ନତର ବାତାବରଣ ସୃଷ୍ଟି କରାଇବ ଏବଂ ସାମାଜିକ ସ୍ତରରେ ପ୍ରଶଂସିତ ହେବେ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଅର୍ଥଗତ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମର ନିଯୁକ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ ଆଜି କଳା କୁକୁର, କଳା କାଉ ଏମାନଙ୍କୁ କିଛି ଖାଦ୍ୟ ଦାନ କରିବା ସହିତ ରାଶି ତେଲର ଦୀପ ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୁ ସୌରୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ଭଲ ଅଛି, କିନ୍ତୁ ଆୟ କ୍ଷେତ୍ରକୁ ନେଇ ମନ ଭିତରେ କିଛି ସନ୍ଦେହ ସୃଷ୍ଟି ହେବ। ଆଶା କରିଥିବା ଫଳଠାରୁ କମ୍ ପରିମାଣରେ ଆୟ ହେବାର ସମ୍ଭାବନା ଅଛି। ତଥାପି ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲେଇବାରେ ଆପଣଙ୍କର ସମୟ ବିତିବ।
ପରୋପକାରରେ ମଧ୍ୟ ସମୟ କଟାଇବେ ଏବଂ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଯେଉଁଟାକି ସାଜସଜ୍ଜା ନିମିତ୍ତ ଚିନ୍ତିତ ହେବେ। ନୂତନ ବସ୍ତ୍ରକୁ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ ଏବଂ ବହୁତ ଯେଉଁଟା ସୌଖିନୀ ପରିବେଶ ଭିତରେ ମଧ୍ୟ ସମୟ କାଟିବା ପାଇଁ ଇଚ୍ଛା ହେବ। ତଥାପି ଦିନଟି ବହୁତ ବଢ଼ିଆ ଅଛି। ଶୁଭମୟ ଫଳ, ରାଜକୀୟ ସମ୍ମାନର ଅଧିକାରୀ ହେବା ସହିତ ରାଜକୀୟ ଠାଣି ଭିତରେ ଆଜିର ଦିନଟି ଆପଣଙ୍କର କଟିବ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଭାୟୋଲେଟ୍ କଲର୍, ଯେଉଁଟା ଆପଣଙ୍କ ଶୁଭ ରଙ୍ଗଟା ହେଉଛି ବାଇଗଣୀ ନୀଳ ରଙ୍ଗ, ଏଇସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତୁ, କଳା ତୁଳସୀ ଅର୍ପଣ କରନ୍ତୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବେଶ ମଙ୍ଗଳମୟ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପରିଭ୍ରମଣ, ଆର୍ଥିକ ଲାଭ, ସଞ୍ଚିତ ଅର୍ଥ ବୃଦ୍ଧି, ଜମିଜମା କ୍ଷେତ୍ରରେ ସମସ୍ୟା ସୁଧୁରିଯିବ, ଦୂରେଇ ଥିବା ଲୋକ ଆପଣାର ହେବେ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ, ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ସଫଳତା, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ଗୃହକୁ ଅତିଥି ଆଗମନ ହେବେ, ବନ୍ଧୁ ଗୃହେ ଆପଣ ବି ଯାତ୍ରା କରିବାର ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ମଥାରେ ହଳଦୀ ଚନ୍ଦନର ମିଶ୍ରିତ ଟିପା ଲଗାଇ ଆଜି କ୍ଷୀର ହଳଦୀ ମିଶ୍ରିତ ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ପ୍ରଭୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ, ଲଡ଼ୁଟି ଭୋଗ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସର୍ବବିଘ୍ନ ବିନାଶ ଘଟିବା ସହିତ ଦିନଟି ବହୁତ ହସରେ ଖୁସିରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜିର ରାଶିଫଳ। ଏବେ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣଙ୍କ ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନର ବାଟ ଖୋଜୁଛନ୍ତି, ଜମା ବି ଚିନ୍ତା କରନ୍ତୁନି। ମୋ ମୋବାଇଲ ନମ୍ବରଟା ଜାଣି ରଖନ୍ତୁ। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏଇ ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।